ସାମୁହିକ ଛତୁ ଚାଷ ଗ୍ରାମୀଣ ମହିଳାଙ୍କୁ ସଶକ୍ତ କରିଛି। ଦୁଇଟି ସ୍ୱୟଂ ସହାୟକ ଦଳର 20ରୁ ଅଧିକ ମହିଳା ଛତୁ ଚାଷ କରି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବା ସହିତ ନିଜର ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଇଛା, ଆଗ୍ରହ ଓ ଉଦ୍ୟମ ଠିକ୍ ରହିବାରୁ ଛତୁଚାଷ କରି ମୁଣ୍ଡପିଛା ମାସିକ ୪ହଜାର ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ବଡ଼ଭୂଇଁ ଗାଁର ଶ୍ରୀକୃଷ୍ଣ ସ୍ୱୟଂ ସହାୟକ ଦଳ ଓ ମା ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଦଳ ଭଉଣୀମାନେ। ଦିନେ ବାହାରକୁ ଆସି ରୋଜଗାର କରିବା ସୁଯୋଗ ପାଉନଥିବା ମହିଳା ଏବେ ଗାଁ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଆୟକାରୀ କାର୍ଯ୍ୟରେ ନିଜକୁ ଏମିତି ନିୟୋଜିତ କରିଛନ୍ତି। ବଡ଼ଭୂଇଁ ଗାଁର ଦୁଇଟି ମହିଳା ଗୋଷ୍ଠୀ 2021 ଠାରୁ ଏଭଳି ବୃତ୍ତିରେ ଯୋଗଦେଇ ଚାଷ, ବ୍ୟବସାୟ ଓ ପାରସ୍ପରିକ ସହଯୋଗର ଅନୁଭବ ହାସଲ କରିଛନ୍ତି।
ନଡ଼ାକୁ କାଟିକି ଭିଜେଇ ଦିଆହେଉଛି। ଭିଜେଇ ଦେଲା ପରେ ତାକୁ ବାହାର କରିକି ମଞ୍ଜି ଥିବ ତା'ର, କିଛି ଡାଲି ଜାତୀୟ ଫସଲ ବା ଚୋକଡ଼ ହେଉ ମିଶେଇକି ତାକୁ ମଞ୍ଜି ପକେଇକି, ତାପରେ ସେ ଯେଉଁ ପାଉଡ଼ର ଥିବ ତାକୁ ଘୋଡ଼େଇକି, ତାପରେ ବେଡ଼୍ ଘୋଡ଼େଇ ଦେଇକି ଜରି ପଲିଥିନ୍ ଜରି ଆମର ଘୋଡ଼େଇ ଦିଆହେଉଛି। 10ରୁ 12 ଦିନ ଭିତରେ ଛତୁ ଆମର ଆସୁଛି, ବାହାରି ଯାଉଛି।
2021 ମସିହାରୁ ଆରମ୍ଭ କରିଥିଲୁ। ଆମର ଆମେ 50,000ରୁ ଫାଷ୍ଟ ଆରମ୍ଭ କରିଥିଲୁ। 50,000ରୁ ଆମର ବର୍ତ୍ତମାନ ଏଇଟା ହେଇଗଲାଣି ସବୁ 3-4 ଲକ୍ଷ ଯାକେ।
ସମାନ ରଙ୍ଗର ଶାଢ଼ୀ ପରିଧାନ ସହିତ ସମାନ ବିଚାର ଏହି ମହିଳାମାନଙ୍କୁ ଯୋଡ଼ି ରଖିଛି। ପାରସ୍ପରିକ ସୁଖ ଦୁଃଖରେ ସହଭାଗୀ ହେବା ସହିତ ସାମୂହିକ ବ୍ୟବସାୟରେ ଏମାନେ ଶ୍ରମ ଓ ସମୟ ଦେଉଛନ୍ତି। ନିର୍ଦ୍ଦିଷ୍ଟ ଏକ ଜାଗାକୁ ଲିଜ୍ ଆଣି ଛୋଟ ଛୋଟ ଶଯ୍ୟା ପ୍ରସ୍ତୁତ ସହିତ ଉତ୍ପାଦନ କରୁଛନ୍ତି ଛତୁ। 50,000ରୁ ଆରମ୍ଭ ହୋଇଥିବା ଛତୁ ଚାଷ ଏବେ 3ରୁ 4 ଲକ୍ଷ ଟଙ୍କାର ଆୟ ଦେଉଛି। 1.5 ଫୁଟ ଲମ୍ବାର ନଡ଼ା କାଟି ବିଦା ବନ୍ଧାଯାଉଛି। 10 ବିଦାରେ ତିଆରି ହେଉଛି ଗୋଟିଏ ଶଯ୍ୟା। ନଡ଼ା କାଟିବା, ବିଦା ବାନ୍ଧିବା, ବେସନ ଓ ବିହନ ରଖି ପୁଣି ନଡ଼ାର ଆଚ୍ଛାଦନ ଯାଏ ସବୁ କାମ ମିଳିମିଶି ହେଉଛି। ଏଥିରେ କମ୍ ପରିଶ୍ରମ ସାଙ୍ଗକୁ ଭଲ ଦୁଇ ପଇସା ରୋଜଗାର କରିହେଉଛି। ଆଖପାଖର ମହିଳାମାନେ ଏହାର ସଫଳତା ଦେଖି ଏଠାକୁ ଶିଖିବାକୁ ଆସୁଥିବା ଦେଖିବାକୁ ମିଳୁଛି।
2021 ମସିହାରୁ ମହିଳାମାନେ ଛତୁ ଚାଷ କଲେଣି। ତାଙ୍କୁ ଆସିକି ଆମେ ଶିଖାଶିଖି କରୁଛୁ, ଟ୍ରେନିଂ ମଧ୍ୟ ଦେଇଛୁ କେମିତି କରିବା ପାଇଁ। ଆଉ ମାସକୁ ସେମାନେ 6000 ଟଙ୍କା ପାଉଛନ୍ତି। ଦିନକୁ 20-25 କିଲୋ ତାଙ୍କର ରୋଜ ଯେଉଁ ଛତୁ ହେଉଛି, ମାର୍କେଟ ନେଇକି ଦେଉଛନ୍ତି। ତାଙ୍କୁ ବେଳେବେଳେ କେମିତି ପକାଇବେ, କ'ଣ କରିବେ, ଆମେ ଆସିକି ବୁଝାବୁଝି କରୁଛୁ ଆଉ ବତାବତି ବି କରୁଛୁ।
ଛୋଟ ଛୋଟ ବ୍ୟବସାୟ ଅନେକ ମହିଳାଙ୍କୁ କିଭଳି ଏକାଠି ରଖିପାରିଛି, ତାହା ବଡ଼ଛୁଇଁ ଛତୁ ଉତ୍ପାଦନ ୟୁନିଟ୍ ଦେଖି ଅନୁଭବ କରିହେଉଛି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।